ଅନ୍ୟ ଜାହାଜର କାମ କରୁଛନ୍ତି ଓଡ଼ିଆ ସାଙ୍ଗ ସାର୍ଥକଙ୍କର। ସାର୍ଥକ ନିଶ୍ଚୟ ବଞ୍ଚିଛନ୍ତି ଆଉ ନିଶ୍ଚୟ ଫେରିବେ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଏ କଥା ଥମିବାର ନାହିଁ। ପ୍ରକୃତରେ ସାର୍ଥକ ବଞ୍ଚିଛନ୍ତି, ଏ କଥା ସମସ୍ତେ ହିଁ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜକୁ କେତେ ମାସ ହେଇଗଲା ଯେ ନିଖୋଜ ଅଛନ୍ତି ସାର୍ଥକ ମହାପାତ୍ର। କୌଣସି ପତ୍ତା ତାଙ୍କର ମିଳୁନାହିଁ। ଆଉ ବିଭିନ୍ନ ସମୟରେ ବିଭିନ୍ନ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଜାହାଜରେ ଆଉ ଜଣେ ସାଙ୍ଗ ତାଙ୍କର ଅଛନ୍ତି ଅନ୍ୟ ଏକ ଜାହାଜରେ, ଏବଂ ସେ ସବୁ ସମୟରେ ସପ୍ତାହର ଥରେ ଦୁଇଥର କଥା ହେଇଥାନ୍ତି। ଆଉ ସେ ସାଙ୍ଗ ଜଣକ ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସାର୍ଥକ ନିଶ୍ଚୟ ଅଛନ୍ତି ଏବଂ ଜୀବିତ ଅଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଓଡ଼ିଶା ଫେରିବେ ଏବଂ ତାଙ୍କୁ ଲୁଚେଇ ରଖାଯାଇଛି। ଦର୍ଶକ ବନ୍ଧୁ, କିଏ କେତେ ରକମ କଥା କହୁଛି, କେତେ ସତ କେତେ ମିଛ ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ସାର୍ଥକ ମହାପାତ୍ର ଯେଉଁଠି ଥାଆନ୍ତୁ ନା କାହିଁକି, ସେ ନିରାପଦରେ ଘରକୁ ଫେରନ୍ତୁ। ହଁ ଦର୍ଶକ ବନ୍ଧୁ, ସେଇ ମଣିଷ ମରା ଜାହାଜ ଆଉ ସେଇ ଜାହାଜରେ 20ରୁ ଅଧିକ ଲୋକ ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଆଉ ସମସ୍ତେ ହିଁ ଏ ଭାରତୀୟ ଲୋକ। ଦର୍ଶକ ବନ୍ଧୁ, ବହୁତ ସମୟରେ କଥା କଟାକଟି ଝଗଡ଼ା ହେଇଥାଏ, ଆଉ ସେ ଝଗଡ଼ା ଭିତରେ ବେଳେବେଳେ ବି ତୀବ୍ର ରୂପ ଦେଖା ଦେଇଥାଏ। ତା ଭିତରେ ଏମିତି ବି ହେଇଛି, ଜାହାଜରୁ ଠେଲି ଦେଇଛନ୍ତି, ଲୋକ ବି ମରିଯାଇଛନ୍ତି। ଏ ପ୍ରକାର କଥା ବି ଆମେ ଶୁଣିଛେ ଆଉ ଜାଣିଛେ, ଯାହା ସୋସିଆଲ ମିଡ଼ିଆରେ କଥା ହେଉଛି। ସେ ପ୍ରକାର ତ କିଛି ହେଇନାହିଁ ବୋଲି ଆମେ ନିଶ୍ଚିତ ରହିବା, ଆଶା କରିବା ସାର୍ଥକ ପ୍ରତି। ଆଉ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି, ସାର୍ଥକ ଓଡ଼ିଶା ଫେରିବେ, ସାର୍ଥକ ଓଡ଼ିଶା ଫେରିବେ। ଦର୍ଶକ ବନ୍ଧୁ, ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ହଁ ସାର୍ଥକ ନିଶ୍ଚୟ ଫେରନ୍ତୁ। ଜଣେ ମାଆର ଆକୁଳ ନିବେଦନ, ଜଣେ ମାଆର ଭଲ ପାଇବା ଆଉ ମାଆର ଯେଉଁ ମନର ବେଦନା, କଥା ସମସ୍ତେ କେବେ ଜାଣିପାରିବେ ନାହିଁ। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ସବୁ ଜିନିଷକୁ ଆପଣ ଭୁଲି ପାରିବେ, ସବୁ ଜିନିଷକୁ ଆପଣ ଛାଡ଼ିପାରିବେ, କେବେ ମା ତା ପୁଅକୁ ଛାଡ଼ିପାରେ ନା, ପୁଅ କେବେ ତା ମାଆକୁ ଛାଡ଼ିପାରିବନି। ଏହା ଚିରନ୍ତନ ସତ୍ୟ, ଯୁଗେ ଯୁଗେ ମଧ୍ୟ ସତ୍ୟ। ମା ବିନା ପୁଅ ଅଧୁରା ଆଉ ପୁଅ ବିନା ମା ଅଧୁରା। Bureau report, grand digital life.